ଅପରାଧୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ମିଳିଥିବା ସୂଚନା ଅନୁଯାୟୀ, ବିହାରର ସମସ୍ତିପୁର ଜିଲ୍ଲାରେ ରହୁଥିବା ଦିଲୀପ ସାହାଙ୍କୁ ଗିରଫ କରିଛନ୍ତି ଏସ୍ଟିଏଫ୍ ଅଧିକାରୀ। ଅବୈଧ ଭାବରେ ପାଖରେ ଅସ୍ତ୍ରଶସ୍ତ୍ର ରଖିବା ଏବଂ ବେଆଇନ ବନ୍ଧୁକ ବିକ୍ରି କରିବା ଘଟଣା ସମ୍ବନ୍ଧରେ ଗୁଇନ୍ଦାଗିରି କରି ଜାଣିବାକୁ ପାଇଥିଲା ଏସ୍ଟିଏଫ୍ ଟିମ୍। ତେବେ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଆଜି ସକାଳେ ବାଲିଅନ୍ତା ପୋଲିସ ଷ୍ଟେସନ ଅନ୍ତର୍ଗତ ସାରଦେଇପୁରର ପୂର୍ତ୍ତ ବିଭାଗର ଗୁଇନ୍ଦା ଅଧିକାରୀ ଦିଲୀପଙ୍କୁ ଅଟକାଇଥିଲେ। ତେବେ ସନ୍ଧାନ ବେଳେ ବ୍ୟକ୍ତିଙ୍କ ନିକଟରୁ ତିନିଟି 7 ମିଲିମିଟରର ସ୍ୱୟଂଚାଳିତ ଦେଶୀ ପିସ୍ତଲ, ଗୋଟିଏ 9 ମିଲିମିଟରର ପିସ୍ତଲ, ଆଉ ଗୋଟିଏ ଦେଶୀ ସିଙ୍ଗଲ ସଟ୍ ପିସ୍ତଲ, ସାତଟି ଜୀବନ୍ତ ଗୁଳି ଓ ଗୋଟାଏ ମୋବାଇଲ ମିଳିଥିଲା, ଯାହାକୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ତେବେ ଏ ସମ୍ପର୍କରେ STF P5 case number 13, ଧାରା 351 ବିଏନ୍ଏସ୍ଆର୍ ଡବ୍ଲ୍ୟୁ, ଧାରା 25, 27 ଆର୍ମସ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ତେବେ ଉକ୍ତ ବ୍ୟକ୍ତିକୁ ଗିରଫ କରାଯାଇ କୋର୍ଟକୁ ପଠାଯିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଜଣେ ଅନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ତେବେ ଅବୈଧ ଭାବରେ ପାଖରେ ଅସ୍ତ୍ରଶସ୍ତ୍ର ରଖିବା ଏବଂ ବେଆଇନ ବନ୍ଧୁକ ବିକ୍ରି କରିବା ଘଟଣାରେ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଆଜି ସକାଳେ ବାଲିଅନ୍ତା ପୋଲିସ ଷ୍ଟେସନ ଅନ୍ତର୍ଗତ ସାରଦେଇପୁର ପୂର୍ତ୍ତ ବିଭାଗର ଗୁଇନ୍ଦା ଅଧିକାରୀ ଦିଲୀପଙ୍କୁ ଅଟକାଇଥିଲେ। ତେବେ ସନ୍ଧାନ ବେଳେ ତାଙ୍କ ପାଖରେ ଅନେକ ଅବୈଧ ବନ୍ଧୁକ ଏବଂ ଅସ୍ତ୍ରଶସ୍ତ୍ର ମିଳିଥିଲା, ଯାହାକୁ ନେଇ ତାଙ୍କ ନାଁରେ ଏକ କେସ୍ ରୁଜୁ ହୋଇଛି। ତେବେ ଉକ୍ତ ବ୍ୟକ୍ତିକୁ ଗିରଫ କରାଯାଇ କୋର୍ଟକୁ ପଠାଯିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ ଦେଇଛନ୍ତି ନିର୍ଦ୍ଦେଶ।